ପୁଣି ଜଳିଲେ ଆଉ ଜଣେ ସୌମ୍ୟାଶ୍ରୀ। ପୁଣି ଦୋହରିଲା ସମାନ ଘଟଣା। ନିଆଁ ଆଁରେ ଛଟପଟ ହେଉଛି ନାବାଳିକା। ବିଭତ୍ସ ଭୟଙ୍କର ଚାଞ୍ଚଲ୍ୟ। ସେଦିନ ବାଲେଶ୍ୱରରେ ଜଳିଥିଲେ କଲେଜ ଛାତ୍ରୀ, ଆଉ ଗତକାଲି ବଳାଙ୍ଗରେ ଜଳିଛି ନାବାଳିକା। ପୁଣି ସେଇ ସମାନ ଘଟଣା। ସେଦିନ ଗୁରୁ ପାଲଟିଥିଲା ନର ରାକ୍ଷସ। ଫେବର ନିର୍ଯାତନା ସହି ନପାରି ନିଜକୁ ଜାଳିଥିଲେ ଛାତ୍ରୀ। ସେଠି ଥିଲେ ଅଧ୍ୟାପକ, ଆଉ ଏଠି ନିଆଁ ଲଗାଇଛନ୍ତି ଅଜଣା ଦୁର୍ବୃତ୍ତ। ସୌମ୍ୟାଶ୍ରୀଙ୍କ ଘଟଣା ଲୋକଙ୍କ ମନରୁ ଲିଭିନଥିବା ବେଳେ ନିଆଁରେ ଜଳିଲେ ଆଉ ଜଣେ 15 ବର୍ଷର ନାବାଳିକା। କିଏ କହୁଛନ୍ତି ହତ୍ୟା ଉଦ୍ଦେଶ୍ୟରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦିଆଯାଇଛି ତ ଆଉ କେହି କହୁଛନ୍ତି କିରୋସିନି ପକାଇ ଜାଳି ଦିଆଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ସକାଳ ପ୍ରାୟ 8:30 ବେଳେ ସମ୍ପୃକ୍ତ ନାବାଳିକା ଜଣଙ୍କ ଘରକୁ ଯାଇ ଫେରୁଥିବା ବେଳେ ଘଟିଛି ଏହି ଅଘଟଣ। ନାବାଳିକାକୁ 3ରୁ 4 ଜଣ ଯୁବକ ଗାଁ ପାଖ ନଦୀବନ୍ଧକୁ ପ୍ରଥମେ ଟେକି ନେଇଥିଲେ। ସେଠାରେ ହଠାତ୍ କ'ଣ ଘଟିଲା କେଜାଣି, ପୀଡ଼ିତା ଜଣଙ୍କ ସେମାନଙ୍କ କବଳରୁ ଖସି ପଳାଇ ଆସୁଥିବା ବେଳେ ତାଙ୍କ ଦେହରେ ନିଆଁ ଲଗାଇଥିଲେ। ଦରପୋଡ଼ା ଅବସ୍ଥାରେ ପୀଡ଼ିତା ଜଣଙ୍କ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରି ଗାଁ ଭିତରକୁ ଦୌଡ଼ି ଆସିଥିଲେ। ଏତିକି ବେଳେ ଦୁଃଖୀଶ୍ୟାମ ନାମକ ଜଣେ ବ୍ୟକ୍ତି ପୀଡ଼ିତାଙ୍କ ଦେହରେ ପାଣି ଢାଳିବା ସହ ବଡ଼ କଷ୍ଟରେ ଉଦ୍ଧାର କରିଥିଲେ ବୋଲି କହିଛନ୍ତି। ଗୁରୁତର ଥିବା ନାବାଳିକାଙ୍କ ଶରୀର ପ୍ରାୟ 75 ଭାଗ ପୋଡ଼ିଯାଇଛି। ତାଙ୍କୁ ଭୁବନେଶ୍ୱର ଏମ୍ସ ଟ୍ରମା କେୟାରରୁ ବର୍ନ ୟୁନିଟକୁ ସ୍ଥାନାନ୍ତର କରାଯାଇ ଚିକିତ୍ସା ଚାଲିଛି। ତାଙ୍କର ଚିକିତ୍ସା ପାଇଁ ଗଠନ କରାଯାଇଛି ଏକ 14 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, କିଏ ସେହି ଦୁର୍ବୃତ୍ତମାନେ? କାହିଁକି ସଂଘବଦ୍ଧ ହୋଇ ଝିଅଟିକୁ ଜାଳି ଦେବାକୁ ଯୋଜନା କରିଥିଲେ? ଘଟଣା ପୂର୍ବରୁ ଯାହାଙ୍କ ଘରକୁ ଯାଇଥିଲେ ପୀଡ଼ିତା, ତା ପଛର ଅସଲ କାରଣ କ'ଣ? ରିପୋର୍ଟ, SDTV Odia.